ସୁନ୍ଦର ପ୍ରଶ୍ନଟେ ପଚାରିବି।
ମତେ
ପ୍ରଶ୍ନ ଯଦି ଉତ୍ତର କହିଦେବୁ ତାହେଲେ ତତେ 20 ଟଙ୍କା ଦେବି ରେ ଭାଇ।
ସତ କହୁଛୁ ଦଉ?
ହଁ।
କାଢିକି ଦେଖା।
ପ୍ରଶ୍ନଟା କଣ ଶୁଣେ, ତାପରେ ପଇସା ନବୁ ରେ ବାଇଆରେ। ମୁଁ ତତେ ପ୍ରଶ୍ନ ପଚାରିବା ପୂର୍ବରୁ ଆମର ଏ ସଭା ଯେତେ ବସିଛନ୍ତି ମୋର ଉପସ୍ଥିତ ସଭା ସଦସ୍ୟ ମଣ୍ଡଳୀ, ସେମାନଙ୍କ ମଧ୍ୟରୁ ଗୋଟେ ପ୍ରଶ୍ନ ଆସିଛି।
କଣ ଆସିଛି?
ସେ ପ୍ରଶ୍ନଟି କଣ?
କଣ?
ନା, ଏ ଯୋଉ ଗଜାନନ ଜନ୍ମ ହୋଇଛନ୍ତି, ଏ ଗଜାନନ ଶିବଙ୍କର ବ୍ରହ୍ମରୁ ଜନ୍ମ ହୋଇଛନ୍ତି ନା ପାର୍ବତୀଙ୍କର ଅଙ୍ଗରମଳିରୁ ଜନ୍ମ ହୋଇଛନ୍ତି?
ଆଚ୍ଛା ଆଚ୍ଛା, କୋଉଠୁ ଜନ୍ମ ହେଇଛନ୍ତି?
ଦିଟା ପୁରାଣ ଦିଟା ମତ ରଖିଲା।
ଆଚ୍ଛା।
ଶିବ ପୁରାଣ କଣ କହିଲା?
କଣ?
ନା, ଶିବ ପୁରାଣ କହିଲା ପାର୍ବତୀଙ୍କ ଅଙ୍ଗମଳିରୁ ଜନ୍ମ ହୋଇଛନ୍ତି ଗଜାନନ।
ଗଜାନନ।
କିନ୍ତୁ ପ୍ରକୃତରେ ଜନ୍ମ କେମିତି?
କିପରି?
ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ପ୍ରମାଣ କରିଛନ୍ତି।
କଣ ବୋଲି?
ପ୍ରକୃତରେ ଗଜାନନଙ୍କର ଜନ୍ମ କେମିତି, ସିଏ କେମିତି ନାରାୟଣ, ମୁଁ ଆପଣମାନଙ୍କ ପାଖରେ ପ୍ରମାଣ କରୁଛି ଯେ ପ୍ରକୃତରେ ଗଜାନନକୁ କାହିଁକି ନାରାୟଣ ବୋଲି ଆମେ ମାନୁଛେ।
କାହିଁକି?
ଗଜାନନ କେମିତି ପରମବ୍ରହ୍ମ ପୁରୁଷ, କେମିତି ସେ ପରମବ୍ରହ୍ମ ନାରାୟଣ?
ଆଚ୍ଛା, ଆଚ୍ଛା, କିପରି?
ଆପଣମାନେ କର୍ଣ୍ଣପାତ କରନ୍ତୁ। ନୀଳଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହା ସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟା ବାମ ଭାଗେ, ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ନମାମି। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନନମଦମଦଲଭ୍ୟାମଦ୍ଭବ୍ୟାଲୋଳଗନ୍ନସ୍ଥଳଂ ଦନ୍ତାଘାତ ବିଦାରି ତାରି ରୁଦ୍ରೈ ସୁନ୍ଦର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ ସିଦ୍ଧିପ୍ରଦଂ କାମଦଂ। ମାଉସୀ ଗୋ ମୋର, ମା ମାଉସୀ ଗୋ ମୋର, ଶୁଣନ୍ଦେ ମନଙ୍ଗ, ଶୁଣନ୍ଦେ ମନ।
ହଉ ହଉ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଗଜାନନ କେଉଁ ପରିଜନ, ଗଜାନନ କେଉଁ ପରିଜନ, ବ୍ରହ୍ମ ବୈବର୍ତ୍ତରେ ବାବୁରେ ହୋଇଛି ବର୍ଣ୍ଣନ, ବ୍ରହ୍ମ ବୈବର୍ତ୍ତେ ହୋଇଛି ବର୍ଣ୍ଣନ। ଏକ ଦିନ କର, ହ୍ୟାଲୋ, ଏକ ଦିନ କର କଥା ଏ ସୁଜନ, ପାର୍ବତୀ ଯେ ବିଚାରନ୍ତି ମନକୁ ଯେ ମନ, ପ୍ରଭୁ ଆହେ ନାରାୟଣ ପଶୁଛି ଶରଣ, ମୋ ପୁତ୍ର ରୂପେ ପ୍ରଭୁ ହୋଇବ ଜନମ, ମୋ ପୁତ୍ର ରୂପେ ପ୍ରଭୁ ହୋଇବ ଜନମ। ଦିନେ ପାର୍ବତୀ ଭଗବାନ ବିଷ୍ଣୁକୁ ଚିନ୍ତା କଲେ। ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇ କହିଲେ, ହେ ପ୍ରଭୁ ନାରାୟଣ ପରମବ୍ରହ୍ମ ପୁରୁଷ, ତୁମେ ମୋ କୋଳରେ ସନ୍ତାନ ରୂପରେ ଜନ୍ମଗ୍ରହଣ କରିବ। ଆରେ ତଥାସ୍ତୁ କହିଲେ ଦେବ ନାରାୟଣ।
ତଥାସ୍ତୁ କହିଲେ ଦେବ ନାରାୟଣ। ଏହିପରି କିଛି ଦିନ ଗଲା ଜାଣ, ଦିନ ପରେ ଦିନ ଗଡ଼ିଗଲା। ଶିବ ପାର୍ବତୀ ଯେ କ୍ରୀଡ଼ା କରୁଛନ୍ତି ଭଲା।
ହଉ ହଉ।
ଶିବ ପାର୍ବତୀ ଯେ କ୍ରୀଡ଼ା କରୁଛନ୍ତି ଭଲା। ଆଜ୍ଞା, ଦିନେ ଶିବ ପାର୍ବତୀ କ୍ରୀଡ଼ାରତ ଅଛନ୍ତି। ଇଏ ସମୟରେ ହୋଇଛି କଣ? ଆରେ ଏମନ୍ତ ସମୟରେ ଏକ ବ୍ରାହ୍ମଣ, ଏମନ୍ତ ସମୟରେ ଏକ ବ୍ରାହ୍ମଣ କୈଳାସପୁରରେ ଆସି ଆବିର୍ଭାବ ଜାଣ।
ହଉ ହଉ।
କୈଳାସପୁରରେ ଆସି ଆବିର୍ଭାବ ଜାଣ। ଶିବ ପାର୍ବତୀଙ୍କର କ୍ରୀଡ଼ାରତ ସମୟରେ ଗୋଟେ ବ୍ରାହ୍ମଣ ଆସି ଆଜ୍ଞା କୈଳାସପୁରରେ ପହଞ୍ଚି ଯାଇଛି। ବ୍ରାହ୍ମଣ ବିଚାର କରୁଛି, ସେ ବ୍ରାହ୍ମଣ ଜଣକ କିଏ ନା ସ୍ୱୟଂ ନାରାୟଣ ପୁଣି ବ୍ରାହ୍ମଣ ରୂପର ପ୍ରବେଶ ହୋଇଅଛନ୍ତି ଯେ ମହେଶ୍ୱର ଘର, ମହେଶ୍ୱରଙ୍କ ଘରରେ ପ୍ରବେଶ ହୋଇଛନ୍ତି ନାରାୟଣ ବ୍ରାହ୍ମଣ ରୂପରେ। ଯେତେବେଳେ ବ୍ରାହ୍ମଣ ରୂପରେ ପହଞ୍ଚି ଯାଇଛନ୍ତି, ଇଏ ସମୟରେ ହୋଇଛି କଣ ନା ଶିବ ପାର୍ବତୀ କ୍ରୀଡ଼ାରତ ଅଛନ୍ତି। ଆଜ୍ଞା, ଦିବସରେ କ୍ରୀଡ଼ା କରିବା ମନା, କିନ୍ତୁ ଭଗବାନ ଶିବଙ୍କ ସହିତ ପାର୍ବତୀଙ୍କର ଲାଗିଛି କ୍ରୀଡ଼ା। ଇଏ ସମୟରେ ଭଗବାନ ନାରାୟଣ ବ୍ରାହ୍ମଣ ରୂପରେ ଆସି ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ଏ ସମୟରେ ହେଲା କଣ?
କଣ?
ହେଠି ଭିକ୍ଷାಂ ଦିଅ ଭିକ୍ଷାಂ ଦିଅ ବୋଲି ଡାକିଲେ, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଡାକିଲେ। ପାର୍ବତୀ କନ୍ୟା ବାଜିଲା କହଲେ, ପାର୍ବତୀ କନ୍ୟା ଏହା ବାଜିଲା କହଲେ। ଯେତେବେଳେ ପାର୍ବତୀ ଏହା ଶୁଣିଦେଲେ, ସ୍ୱାମୀଙ୍କ କତିରୁ ଯେ ଉଠି ପଡ଼ିଲେ, ସ୍ୱାମୀଙ୍କ କତିରୁ ଯେ ଉଠି ପଡ଼ିଲେ। ଆଜ୍ଞା, ସ୍ୱାମୀଙ୍କ କତିରୁ ଉଠି ଆସି ଦ୍ୱାରେ ଦେଖିଲେ ଗୋଟେ ବ୍ରାହ୍ମଣ ଭିକ୍ଷା ମାଗୁଛି। ସେତେବେଳେ ବ୍ରାହ୍ମଣକୁ କହୁଛନ୍ତି ପାର୍ବତୀ, ଲୁଗାପଟା ପିନ୍ଧିକିରି ତରତର ହୋଇ ପାର୍ବତୀ ଆସି ପହଞ୍ଚିଗଲେ ଦ୍ୱାର ଦେଶରେ। ଦେଖିଲେ ଗୋଟେ ବ୍ରାହ୍ମଣ। କହିଲେ, ବ୍ରାହ୍ମଣ, ମୁଁ ଭିକ୍ଷା ଧରି ଆସୁଛି, ଟିକେ ଠିଆ ହୁଅ। ଏମନ୍ତ ସମୟରେ କଣ ହେଲା ଆଜ୍ଞା? ଯେତେବେଳେ ଶିବ ପାର୍ବତୀଙ୍କର କ୍ରୀଡ଼ାରତ ହୋଇଥିଲା, ଅଧା କ୍ରୀଡ଼ାରେ ପାର୍ବତୀ ଉଠି ପଡ଼ିଲେ। ଇଏ ସମୟରେ କଣ ହେଲା?
କଣ ହୋଇଛି?
ଶିବଙ୍କର ବ୍ରହ୍ମ ପୁଣି ସ୍ଖଳିତ ହୋଇଲା।
ରାଧେ।
ମର୍ତ୍ତ୍ୟମଣ୍ଡଳରେ ଯାଇ ସେ ବ୍ରହ୍ମ ପଡ଼ିଲା। ହଉ। ଆଜ୍ଞା, ଯେତେବେଳେ ଶିବଙ୍କର ବ୍ରହ୍ମଟି ସ୍ଖଳିତ ହେଲା, କାହିଁକି ସ୍ୱାମୀ ସ୍ତ୍ରୀ କ୍ରୀଡ଼ା କରିବା ସମୟରେ କାମରେ ପିପାସା ଥିଲେ ଆଜ୍ଞା ଦେବଦେବ ମହାଦେବ। ପାର୍ବତୀ ଉଠି ପଡ଼ିବା ପରେ ତାଙ୍କର ବ୍ରହ୍ମସ୍ଖଳିତ ହେଲା, ପଡ଼ିଲା ଏ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ଏ ସମୟରେ କଣ ହେଲା?
କଣ?
ନା ପାର୍ବତୀ ଯାଇଛନ୍ତି ଆଜ୍ଞା କିଛି ଧରି ଆସିବେ, ବ୍ରାହ୍ମଣଙ୍କୁ ଦେବେ। ଏମନ୍ତ ସମୟରେ ଶିବ ବିଚାର କଲେ, କିଏ ଜଣେ ଦ୍ୱାରେ ଡାକୁଛି, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ମାଗୁଛି।
କଣ?
ପାର୍ବତୀଙ୍କ ସହିତ ମହାଦେବ ଛଞ୍ଚା ଧରି ଆସି ପହଞ୍ଚି ଯାଇଛନ୍ତି ଦ୍ୱାର ଦେଶରେ।
ଆଚ୍ଛା ଆଚ୍ଛା।
ଭାଇଆରେ, ଛଞ୍ଚାଟିଏ ଧରି ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଲେ।
ବିଭିନ୍ନ ପ୍ରକାର ଚାଉଳ, ପନିପରିବା, ଡାଲି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଦ୍ରବ୍ୟମାନ ରଖିଛନ୍ତି ଗୋଟେ ସୁବର୍ଣ୍ଣ ଥାଳି ମଧ୍ୟରେ। ପାର୍ବତୀ ଧରି ଆସି ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି।
କବାଟ ପାଖରେ ରହିଲେ।
ଏମନ୍ତ ସମୟରେ କଣ ହେଲା ରେ?
କଣ ନହେଲା?
ଆରେ କେନାହି ବାବୁ ଦ୍ୱାର ଦେଶେ ଜାଣୁ, ଅଦୃଶ୍ୟ ହୋଇଲେ ଯେ ସେହି ବ୍ରାହ୍ମଣ, ଅଦୃଶ୍ୟ ହୋଇଲେ ଯେ ସେହି ବ୍ରାହ୍ମଣ। ଶୁଣନ୍ତୁ ଆଘେ ମୋ ପଣ୍ଡିତ ଜନ, ଘେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ।
ଯେତେବେଳେ ଭଗବାନ ଗୋପ୍ୟ ହୋଇଗଲେ, ବ୍ରାହ୍ମଣ କେଉଁଆଡ଼େ ଗଲା ବୋଲି ପାର୍ବତୀ ଦେଖିଲେ। ବ୍ରାହ୍ମଣ କେଉଁଆଡ଼େ ଗଲା ବୋଲି ପାର୍ବତୀ ଦେଖିଲେ। ଭାଇଆରେ, ଯେତେବେଳେ ପାର୍ବତୀ ଦେଖିଲେ, କିଏ ନାହାନ୍ତି ବ୍ରାହ୍ମଣ, ଦ୍ୱାରଦେଶରେ ଭିକ୍ଷା ମାଗୁଥିଲେ, କେଉଁଆଡ଼େ ଚାଲିଗଲେ, ବ୍ରାହ୍ମଣକୁ ଖୋଜୁଛନ୍ତି, ବ୍ରାହ୍ମଣ ବ୍ରାହ୍ମଣ ବୋଲି ଡାକ ଦଉଛନ୍ତି, ଦେଖିଲେ ନାହିଁ ବ୍ରାହ୍ମଣଙ୍କୁ।
ଆଚ୍ଛା, ଆଚ୍ଛା, କଣ ହୋଇଛି?
ଇଏ ସମୟରେ ହେଲା କଣ? ଆରେ ଏ ସମୟରେ ହେଲା କଣ?
କଣ?
ଆରେ ଦ୍ୱାର ଦେଶରେ ଆସି ପାର୍ବତୀ ଦେଖିଛନ୍ତି ମହାଦେବ ଅଛନ୍ତି ସଙ୍ଗତରେ, ବ୍ରାହ୍ମଣ ନାହାନ୍ତି। ଉଚ୍ଚସ୍ୱର ଡାକୁଛନ୍ତି ଆଜି ପାର୍ବତୀ, କୁଆଡ଼େ ଗଲେ ବ୍ରାହ୍ମଣ, ଆସ ଭିକ୍ଷା ନବ। ଇଏ ସମୟରେ କଣ ଶୁଭିଲା ରେ?
କଣ?
ଆରେ କୁଆଁ କୁଆଁ କାନ୍ଦ ପୁଣି ଗୃହରେ ଶୁଭିଲା ରେ, ଗୃହରେ ଶୁଭିଲା, କିଏ କାନ୍ଦୁ ଅଛି ବୋଲି ପାର୍ବତୀ ଧାଇଲା। ଆହା। କୁଆଁ କୁଆଁ କାନ୍ଦ ଶୁଭୁ ଅଛି, କାହିଁ ଗଲା ଯେ କୁମର ବାଛି, ଏମନ୍ତ ଭାବିଣ ପାର୍ବତୀ ଧାଇଲେ। ଦେଖିଲେ ଏକ ନନ୍ଦନ ହେ ସୁଜନେ, ଦେଖିଲେ ଏକ ନନ୍ଦନ। ଆହା। ଆରେ ବାଳୁତ ରୂପରେ ନାରାୟଣ ଜାଣ, ଶିବଙ୍କର ବ୍ରହ୍ମ ପଡ଼ିଥିଲା, ସେ ବ୍ରହ୍ମରେ ପ୍ରଭୁ ଗୁଡ଼େଇ ହୋଇଲେ। ସେତେବେଳେ ମହାଦେବ ମନରେ ଭାବିଲେ, ମୋହର ବ୍ରହ୍ମ ଏଠି ପଡ଼ିଥିଲା, ମୋ ବ୍ରହ୍ମରୁ କାଳେ ସନ୍ତାନ ଜାତ ହେଲା, ମୋ ବ୍ରହ୍ମରୁ କାଳେ ସନ୍ତାନ ଜାତ ହେଲା। ଆଜ୍ଞା, ଶିବଙ୍କର ବ୍ରହ୍ମ ଯୋଉ ଜାଗାରେ ପଡ଼ିଥିଲା, ଭଗବାନ ନାରାୟଣ ବାଳୁତ ରୂପ ଧରି ସେଇ ବ୍ରହ୍ମ ମଧ୍ୟରେ ଗୁଡ଼େଇ ତଡ଼େଇ ହେଉଛନ୍ତି, କୁଆଁ କୁଆଁ କ୍ରନ୍ଦନ କରୁଛନ୍ତି।
ଠିକ।
ଭଗବାନ ପାର୍ବତୀ ଭଗବାନ ଶିବ ଧାଇଁ ଧାଇଁ ଦେଖିଲେ, ଗୃହ ମଧ୍ୟରେ ଶିବଙ୍କର ବ୍ରହ୍ମ ସ୍ଫଳିତ ହୋଇଥିଲା, ସେ ବ୍ରହ୍ମରୁ ଏ ସନ୍ତାନ ଜନ୍ମ ହୋଇଛି ବୋଲି ବିଚାର କଲେ ଶିବ ଏବଂ ପାର୍ବତୀ। ସ୍ୱୟଂ ପରବ୍ରହ୍ମ ନାରାୟଣ ଆଜି ବାଳୁତ ରୂପରେ ଜନ୍ମଗ୍ରହଣ କରି ସେଇ ଶିବଙ୍କ ଗୃହରେ ବଢ଼ିଲେ। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବଢ଼ିବାରେ ଲାଗିଛନ୍ତି ଆଜ୍ଞା, ଭଗବାନ ବିଷ୍ଣୁ ଜନ୍ମ ହୋଇଛନ୍ତି ପାର୍ବତୀଙ୍କ କୋଳରେ, ତେଣୁ ଦେବତାମାନେ ଦେଖିବା ପାଇଁ ଆସିଲେ। ସର୍ବଦେବତା ଆସି ଦେଖୁଛନ୍ତି ଭଗବାନ ପରବ୍ରହ୍ମ ନାରାୟଣଙ୍କୁ। ଏମନ୍ତ ସମୟରେ କଣ ହେଲା ଆଜ୍ଞା?
କଣ?
ସେଠି ସୂର୍ଯ୍ୟଙ୍କର ପୁତ୍ର ବାବୁ ଶନିଦେବ ଜାଣ, ସୂର୍ଯ୍ୟଙ୍କର ପୁତ୍ର ବାବୁରେ ଶନିଦେବ ଜାଣ, ଦର୍ଶନ କରିବାକୁ ଯେ ଆସିଲେ ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସମସ୍ତେ ଆସିଲେ, ଭଗବାନ ଗଜାନନ ପରବ୍ରହ୍ମ ନାରାୟଣ ଜନ୍ମ ହୋଇଛନ୍ତି ବୋଲି। ସବୁ ଦେବତା ମାନେ ଆସି ଆଜ୍ଞା ଦର୍ଶନ କରିବାକୁ ଆସିଲେ।
ଆଚ୍ଛା।
ସବୁ ଦେବତା ଦର୍ଶନ କରି ପଳେଇଲେ।
ଠିକ।
ଏ ସମୟରେ ସୂର୍ଯ୍ୟଙ୍କର ପୁତ୍ର ଶନି ଆସି ପ୍ରବେଶ ହେଲେ। ଯେତେବେଳେ ଶନି ପ୍ରବେଶ ହୋଇଛନ୍ତି, ଏମନ୍ତ ସମୟରେ କଣ ହୋଇଛି?
କଣ ହୋଇଛି?
ନା ପାର୍ବତୀଙ୍କ କୋଳରେ ଗଜାନନ ବସିଛନ୍ତି, ଏ ସମୟ ଶନିଦେବ ପ୍ରବେଶ ହେଲେଟି।
ହଁ।
ଶନିଦେବ ପ୍ରବେଶ ହୋଇ ମଥାକୁ ପୋତି ଠିଆ ହେଲେ।
ଠିଆ ହେଲେ।
ଆଜ୍ଞା, ମଥାକୁ ଯଦି ଟେକିକିରି ଚାହିଁଦେବେ ତାଙ୍କର ନେତ୍ର ପଡ଼ିଯିବ, ତାହେଲେ ଗଜାନନଙ୍କର ମସ୍ତକ କଟିଯିବ। ତେଣୁକରି ମଥାକୁ ପୋତି ଠିଆ ହୋଇଛନ୍ତି ଶନିଦେବ ସୂର୍ଯ୍ୟଙ୍କ ପୁତ୍ର।
ଠିକ ଠିକ।
ଇଏ ସମୟରେ ପାର୍ବତୀ ପଚାରିଲେ, ଆରେ ନନ୍ଦନ, ଆରେ ଆସିଛୁ ପରା ତୁ ଗଜାନନ ମୋର ପୁତ୍ରକୁ ଦର୍ଶନ କରିବୁ, ଆଉ ମଥାପତି କଣ ଠିଆ ହେଇଛ?
ଦେଖିବୁ,
ସେତେବେଳେ କହୁଛନ୍ତି ଶନିଦେବ, ଜାଣ ଅଭିଶାପ ମତେ ମାଗୋ ପଡ଼ିଛି ବହନ।
କଣ?
ମତେ ଅଭିଶାପ ପଡ଼ିଛି ବା।
କଣ ପଡ଼ିଛି?
କଣ ବୋଲି ଅଭିଶାପ ପଡ଼ିଛି?
କଣ ବୋଲି?
ଏ ଅଭିଶାପ ଦେଇଛି କିଏ? ଶନିଦେବଙ୍କ ଅଭିଶାପ କିଏ ଦେଲା? କଣ ପାଇଁ ଦେଲା? ଆରେ ଶନିଙ୍କର ଯେ ପତ୍ନୀ ପୁଷ୍ଟି ଜାଣ, ଶନିଙ୍କର ଯେ ପତ୍ନୀ ପୁଷ୍ଟି ଜାଣ, ନିଜ ନାରୀ ଅଭିଶାପରେ ଦେଇଛି ପ୍ରମାଣ। ଶନିଦେବ ବାବୁ ତପ କରୁଥିଲେ, ଶନିଦେବ ବାବୁ ତପ କରୁଥିଲେ, ତାହାଙ୍କର ପତ୍ନୀରେ ମନରେ ଭାବିଲେ, ବିନା ପୁରୁଷରେ ନାରୀ କି ରହିବ ବୋଇଲେ, ବିନା ପୁରୁଷରେ ନାରୀ କି ରହିବ ବୋଇଲେ। ଆଜ୍ଞା, ସୂର୍ଯ୍ୟଙ୍କର ପୁତ୍ର ଶନି ତପସ୍ୟାରତ ଅଛନ୍ତି। ତପସ୍ୟାରେ ଥିବା ସମୟରେ ତାଙ୍କର ସ୍ତ୍ରୀ ହେଉଛନ୍ତି ପୁଷ୍ଟି। ବିଚାର କଲେ ମନ ମଧ୍ୟରେ, ବିନା ପୁରୁଷରେ କେତେ ଦିନ ରହିବି? ମୋର ସ୍ୱାମୀ ଥାଉ ଥାଉ ସ୍ୱାମୀ ସୁଖ ନ ପାଇ ସ୍ୱାମୀ ମୋର ତପସ୍ୟାରେ ଅଛନ୍ତି। ଏମନ୍ତ ବିଚାର କରି ପୁଷ୍ଟି କଣ କଲେ ରେ? ଆରେ ଶନିଦେବରେ ତପରେ ବସିଛନ୍ତି, ଶନିଦେବରେ ତପରେ ବସିଛନ୍ତି, ତାଙ୍କ ପତ୍ନୀ ପୁଷ୍ଟି ଆସିରେ ମିଳିଲା ଝଟ। ଶନି କଣରେ ତପ ଭଙ୍ଗ କଲା, ତଥାପି ଶନିଙ୍କର ତପନ ଭାଙ୍ଗିଲା, ତଥାପି ଶନିଙ୍କର ତପନ ଭାଙ୍ଗିଲା। ଆଜ୍ଞା, ନିଜର ସ୍ତ୍ରୀ ପୁଷ୍ଟି ଆସି ଶନିଙ୍କର ତପସ୍ୟା ଭଗ୍ନ କରିବାକୁ ଚେଷ୍ଟା କଲେ। ଆଜ୍ଞା, ତପସ୍ୟାରେ ରତ ଅଛନ୍ତି ଶନିଦେବ, ନିଜର ସ୍ତ୍ରୀର କଥା ନ ମାନି ତପସ୍ୟାରେ ଏକା ବସିଛନ୍ତି, ତପସ୍ୟା ଭଗ୍ନ ହେଉନି। ସେତେବେଳେ ନିଜ ପତ୍ନୀ ରାଗେ ଜର୍ଜରିତ ହୋଇ ଅଭିଶାପ ଦେଉଛନ୍ତି, ମନେ କ୍ରୋଧ ବହି, ମନରେ କ୍ରୋଧ ବହି ଅଭିଶାପ ଦେଲେ। କଣ ବୋଲି ନା, ତୁମର ସ୍ତ୍ରୀ ଥାଉ ଥାଉ ମୁଁ କେତେ ଡାକିଲେ ଶୁଣୁନୁ, ମୁଁ ବହୁତ କଷ୍ଟରେ ମୋ ଗୃହରେ ରହୁଛି, ତମେ ଏଠି ତପସ୍ୟାରେ ଅଛ, ମୁଁ ତେଣୁ ତୁମକୁ ଅଭିଶାପ ଦେଉଛି, ଯେତେବେଳେ ତୁମ ତପସ୍ୟା ସରିବ, ତୁମେ ଯାହାକୁ ଚାହିଁବ ପୁଣି ସିଏ ଭସ୍ମ ହୋଇଯିବ, ତୁମେ ଯାହାକୁ ଚାହିଁବ ସେ ଭସ୍ମ ହେଇଯିବ। ତେଣୁକରି ପାର୍ବତୀକୁ କହୁଛନ୍ତି ଶନିଦେବ, ହେ ମା, ମୋର ସ୍ତ୍ରୀ ମୋତେ ଅଭିଶାପ ଦେଇଛି, ମୁଁ ଯଦି ମଥାକୁ ଟେକିଦେବି, ଚକ୍ଷୁକୁ ଖୋଲିଦେବି, ତାହେଲେ ଗଜାନନଙ୍କର ମସ୍ତକଟି କଟିଯିବ। ତମେ ସିନା ମା ମୋର, ତମର କିଛି ହେବନି, କିନ୍ତୁ ଗଜାନନଙ୍କର ମସ୍ତକ କଟିଯିବ। ପାର୍ବତୀ କହିଲେ, ପୁତ୍ର, ମୋ କୋଳରେ ଅଛନ୍ତି ଗଜାନନ, ତେଣୁକରି ଗଜାନନଙ୍କର କିଛି ହେବ ନାହିଁ। ତମେ ମସ୍ତକ ଖୋଲି, ମଥାକୁ ଟେକି, ଚକ୍ଷୁ ଖୋଲି ଗଜାନନକୁ ଦର୍ଶନ କର। ଦେଖ, ଯେତେବେଳେ ଶନି ପୁଣି ମଥାକୁ ଟେକିଦେଲେ, ଚକ୍ଷୁ ଖୋଲି ଗଜାନନକୁ ଦର୍ଶନ କରିଲେ, ଶନି କୋପ ଦୃଷ୍ଟିରେ ମସ୍ତକ କଟିଲା ସୁଜନେ, ମସ୍ତକ କଟିଲା।
ଚଲାଓ।
ଆହା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରାୟତଃ ଶିବ ପୁରାଣ ମତ ରଖିଲା ଆଜ୍ଞା, ଭଗବାନ ଶିବ କୁଆଡ଼େ ଗଜାନନଙ୍କର ମସ୍ତକ କାଟି ଦେଇଛନ୍ତି। ଆଜ୍ଞା, ଯିଏକି ଜଗତକୁ ଚଳେଇବା ଲୋକ, ସିଏ କ'ଣ ଜାଣିପାରିଲେ ନିଜ ପୁଅର ମସ୍ତକ କାଟିଦେଲେ?
ତେଣୁକରି ଶିବପୁରାଣକୁ କାଟି ବ୍ରହ୍ମବୈବର୍ତ୍ତରେ ସେ ବ୍ୟାସ କହିଲେ, ସେ ବ୍ୟାସଙ୍କ ରଚିତ।
ଆଚ୍ଛା।
କହିଲେ ନା ନା, ଶନିଙ୍କ କୋପ ଦୃଷ୍ଟିରେ ଗଜାନନଙ୍କର ମସ୍ତକ କଟିଲା। ନା ମସ୍ତକ କଟିବାର ଉଦ୍ଦେଶ୍ୟ ଭଗବାନ ବିଷ୍ଣୁଙ୍କର ମସ୍ତକ ଭଗବାନ ବିଷ୍ଣୁଙ୍କ ଦେହେ ଲୀନ ହେଲା। ଭଗବାନଙ୍କର ମସ୍ତକ ଭଗବାନଙ୍କ ଶରୀର ଲୀନ ହେଇଗଲା। ଗୋଟିଏ ଗଜ ମସ୍ତକ ଆଣି ଯୋଡ଼ିଲେ, ଗଜାନନ ବୋଲି ନାମକରଣ କଲେ।
ଆଚ୍ଛା।
ଏହିପରି ଗଜାନନଙ୍କର ଉତ୍ପତ୍ତି ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି, ବ୍ୟାସଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣ। ଯେଉଁ ବ୍ୟକ୍ତି ପ୍ରଶ୍ନଟି ପଚାରିଥିଲେ ଶିବଙ୍କ ବ୍ରହ୍ମରୁ ଗଜାନନ ଜନ୍ମ ନା ପାର୍ବତୀଙ୍କ ଅଙ୍ଗମଳିରୁ ଗଜାନନଙ୍କର ଜନ୍ମ, ଦୁଇଟା ଯାକ ସତ। ପାର୍ବତୀଙ୍କ ଅଙ୍ଗମଳିରୁ ଶିବ ପୁରାଣ କହିଲା, ଶିବଙ୍କ ବ୍ରହ୍ମରୁ ବ୍ରହ୍ମବୈବର୍ତ୍ତ ପୁରାଣ ମତ ରଖିଲା। ଦୁଇଟାରୁ ଆପଣ ଯୋଉଟାକୁ ଗ୍ରହଣ କରିବେ କରନ୍ତୁ।